ମାନେ ବର୍ତ୍ତମାନର ଟାଇମ ହେଇଛି 8:30। ଏପଟେ ରାଜୁ ଭାଇ ଘର ଘରେ ଆମେ ବସିଛୁ, ଇଣ୍ଟେକ୍ସ ଲଗେଇକି ବସିଥିଲୁ। କଣ ହେଲା ନା, ଭାଇ ଆମର କଣ କରୁଛନ୍ତି, ଘରେ ଗାଡିଟାକୁ ପୁରେଇ ଦେଇଛନ୍ତି। ମୁଁ ଟିକେ ଦେଖଉଛି ଗାଡିଟା ପୁରେଇକି ସେ ଗାଡିରେ କଣ କରୁଛନ୍ତି, ମୁଁ ଟିକେ ଦେଖଉଛି। ହଁ, ୱେଟ୍ କର। ଘରେ ମାନେ ସେ ଗାଡିଟା ସେଠି ରହୁଥିଲା, ଆଜି ଗାଡିଟା ଘରେ ଅଛି। ଏଇ ଗାଡିରେ କଣ ହଉଛି ନା, ଯୋଉ ଯୋଉ ଜାଗାରେ ହ୍ୱାଇଟ ଦାଗ ଥିଲା, ସେଇ ସେଇ ଜାଗାରେ ଭାଇ ତାଙ୍କର କଣ କରୁଛନ୍ତି ନା, ହ୍ୱାଇଟ ବ୍ଲାକ୍ କଲର ଷ୍ଟ୍ରିପ୍ ପକଉଛନ୍ତି। ମୁଁ ଟିକେ ଦେଖେଇ ଦଉଛି। ଭାଇ ଆମର ପୁରା ଫୁଲ ଦମରେ ଲାଗିଛନ୍ତି। ଦେଖନ୍ତୁ, ଏଠି ଗୋଟେ ହ୍ୱାଇଟ କଲର ଷ୍ଟ୍ରିପ୍ ଅଛି। ଏଠି ଭାଇ ଆମର ବ୍ଲାକ୍ କଲରର ଇଏ ପକଉଛନ୍ତି, ଷ୍ଟ୍ରିପ୍ ପକଉଛନ୍ତି। ଆଉ ଗାଡିଟା ପୁରା ମାନେ ଏଠି ଶୋଇବା ଜାଗା, ଗାଡିଟା ଏଠି ପୁରା ଥୋଇକି କଣ କରୁଛନ୍ତି ତାର କିଛି ଜଣା ପଡୁନି। ଆଉ ଗାଡିଟା ପୁରା ଟୋଟାଲ କଳା କଳା ହେଇସାରିଲା ପରେ ମାର୍କେଟକୁ ଯେତେବେଳେ ଆସିବ ଟୁଟନଟା ମୁଁ ଦେଖେଇବି। ଆଉ ୱେଟ୍ କର, ଆଉ ଯେତେବେଳେ ଆସିବ ଦେଖେଇବି, ଭିଡିଓରେ ଦେଖେଇବି ଯେ ଆସିଲେ ଦେଖେଇବି। ଆଉ ତ ଭାଇମାନେ, ସମସ୍ତଙ୍କୁ ଆମର ଗୁଡ ମର୍ଣ୍ଣିଂ ଜଣେଇ ଦଉଛି। ଆଉ ଟାଇମ ହେଇଛି ବର୍ତ୍ତମାନ 5ଟା। ଆଜି ଆମ ସହିତ ଗୋଟେ ନୂଆ ଭାଇ ଜଣେ ଅଛନ୍ତି, ଚିକୁ ଭାଇ ଅଛନ୍ତି। ଆମେ ଯାଉଛୁ, ଭୋଜି ଅଛି ତ ଯାଉଛୁ କୋଟଗଡ଼, ଜାଗା ଜଗିକି ଆସିବୁ। ଆଉ କୋଟଗଡ଼ ଗଲା ଆସିକି ବାଟରେ ଗୋଟେ ଲାଇଟ୍ ପଡିଥିଲା ତ ଗୋଟେ ଭିଡିଓ କରିଦେଇଛି। ଆଉ କୋଟଗଡ଼ ଯାଇକି ମୁଁ ଦେଖୁଛି। ଆଉ ହଉ, ତ ବର୍ତ୍ତମାନ ଆମେ ଆସିକି ଗୁମ୍ଫାରେ ପହଞ୍ଚି ଯାଇଛୁ। ଆମର ଚିକୁ ଭାଇ କଥା ଅଛନ୍ତି ଜଣେ ସାଙ୍ଗ ସହିତ, ସିଏ ଆଜି ଆସିବେ। ଏପଟେ ଆମର ସବୁ ଆଗେ ଆଗେ ଯାଉଛନ୍ତି। ଟାଇମ ହେଇଛି 6ଟା। ଶୀତ କରୁଛି ଜୋରିଆ, କିନ୍ତୁ କଣ ହବ, ଆମେ କିଛି ନ ମାନିକି ଆଉ ହେରି ସକାଳୁ। ଆଜି ଭୋଜିଟା ଅଛି, ଆଉ ଭୋଜିରେ କିଏ କେତେ ପିଲା ଅଛନ୍ତି ଟିକେ ଦେଖେଇବି। ଆଉ ସକାଳୁ ଦେଖନ୍ତୁ ଆମର କୋଟଗଡ଼ର ଭିଉଟା କେମିତି ଅଛି। ପୁରା କୁହୁଡି ପଡିକି ଅଛି, ପାଣି କିଛି ଦେଖା ଯାଉନି। ଆଉ ଏପଟେ ଆଗରେ ଆମର ସବୁ ଭାଇମାନେ ଯାଉଛନ୍ତି, ଦେଖନ୍ତୁ। ଟୋଟାଲ ଚାରିଆଡ କୁହୁଡି ପଡିକି ପୁରା ଅଛି।
ତ ଆମର
ଏଇଟା ହଉଛି ଆମର କୋଟଗଡ଼। ସେଇଠି ଆମର ଟିକେଟ କଟା ହେଲା। ଏପଟେ ଆମର ପିଣ୍ଡି, ତିନିଟା ପିଣ୍ଡି ଥିଲା। ତିନିଟା ପିଣ୍ଡିରୁ ଆମର ମଝି ପିଣ୍ଡିଟା ନିଆ ହେଇଯାଇଛି। ଏପଟେ ଥୁଆ ହେଇଛି ଆମର ପାଲ ଥୁଆ ହେଇଛି। ଆଉ ଆମର କାହ୍ନା ଭାଇ, ଆମ ରାଜୁ ଭାଇ ଉପରେ ପାଲ ପକଉଥିଲେ, ଆଉ ଆମେ ତଳେ ଥାଇକି ଭିଡିଓ କରୁଛୁ। ଏପଟେ ଟିକେଟଟା ଏଠି ଦେଖନ୍ତୁ, ଟିକେଟ କଟା ହେଇଯାଇଛି। 50 ଟଙ୍କା ମାତ୍ର ଟିକେଟ କଟା ହେଇଛି। ଆଉ ପିଲାମାନେ ଆଇଲେ ଦେଖେଇବି କେନ୍ଦିଆ କଣ ଭୋଜିଟା ହଉଛି, କେନ୍ଦିଆ ନାହିଁ, ଆଇଲେ ଦେଖେଇବି। ଆଉ ଆମର ସବୁ କାମ ସଇଲା, ଏବେ ଆମେ ବାହାରିଛୁ ଘରକୁ। ଘରକୁ ଗଲେ ସବୁ କିଣାକିଣି କରିକି ଆଣିକି ଆସିବୁ। ସକାଳ 5ଟାରୁ ଆମକୁ ଚିକୁ ଭାଇ ଉଠେଇକି ଆଡ଼େ ଆଇଥିଲୁ ଆମେ, ପିଣ୍ଡି ଜଗିକି ଯାଇଛୁ। ଏବେ ଯାଉଛୁ ସବୁ ଜିନିଷ ପତ୍ର ଆଣିକି ଆସିବୁ। ଭାଇମାନେ ଆମର ସବୁ ଠିଆ ହେଇକି ଟ୍ରେନ ଦେଖୁଥିଲେ। ଏପଟେ ଟ୍ରେନ ପଳେଇଛି ସାଡେ ଷ୍ଟେସନ ଆଡେ। ଏପଟେ ଆମର ନୂଆ ସାଙ୍ଗ ଦେଖା ହେଇଛନ୍ତି, ଯାଉଛନ୍ତି। ଟ୍ରେନ ଏଇଠି ସିଆଡେ ପଳେଇଲାଣି, ଆଉ କିଛି ଦେଖା ଯାଉନି। ଷ୍ଟେସନ ଆଡେ ପଳେଇଲାଣି ଟ୍ରେନ ଟା।
ମୁଁ କହିଲି କେକ୍ ଲୋକସାନି କଲେ ଗଲା।
ଆମ୍ବ ଖଟି ହେଇছে। ଦିବ୍ୟ ଚିକୁ ଅଶ୍ୱିନୀ ଚ୍ୟାନେଲ ଟିକେ ହାଇ ହାଇ ହାଇ। ହେଇଛି।
ହାଇଟ୍ କର ହାଇଟ୍। ଆମ ଦେଖି ଗୋଟେ ଚିକେନ ଭିଡିଓ ଗୋଟେ କରିକି ଆଣ। ଚିକେନ ଭିଡିଓ ଗୋଟେ କର। ଇଆଡ଼େ ଟିକେ ନା ଇଆଡ଼େ।
ଛତା କଣ କହିଲା?
ରାଜୁ, ରାଜୁ, ଇଆଡ଼େ ରାଜୁ, ରାଜୁ, ହାଇ କରିଦେ ଗୋଟେ। ପାର୍ଥ ଇଆଡ଼େ, ଅନା ଇଆଡ଼େ, ହାଇ। ଯିବେ ଇଆଡ଼େ ଅନଉନୁ।
ଦେ ଦେ ମତେ ଦେ।
ଭାତ୍ରା ଦେଖା, ଭାତ୍ରା ଦେଖା, ଭାତ୍ରା ଦେଖୁନୁ, ଭାତ୍ରା ଦେଖା, ଦେଖା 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 ଦେଖା। ରେଡି।
ନାଇଁ ରେ ପାର୍ଥ, ଯାହା ହଉଛି ଗୋଟେ ମୁଣ୍ଡ ବାଣ୍ଟି ଚାଲିବ।
ହଁ, ଯିବେ।
ଆରେ ୟାର କଣ ଭ୍ଲଗ କଣ ଗୋଟେ ମେନ୍ ପାଟିରେ ବଇଛି, ୟାର କର। ଆଉ ୟାର କର।
ହାତୀ ଭାଇ, ହାତୀ ଭାଇ, ହାତୀ ଭାଇ, ଇଆଡ଼େ। ଏ ହାତୀ ଭାଇ, ଇଆଡ଼େ।
ଆରମ୍ଭ କରିବା।
ପାର୍ଥ।
ଦେଖନ୍ତୁ, ବର୍ତ୍ତମାନ ଆମର ଖଲି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଖଲି ବଢ଼ାବଢ଼ି ହବ। ପାର୍ଥ ଭାଇ ଆମର ଖଲି ବାଣ୍ଟିବାରେ ବ୍ୟସ୍ତ।
ଦିବ୍ୟ।
ମାମୁ, ଟିକେ ଟିକେ ଆସିଲେ ଦିବ୍ୟ। ଦଉଛି।
ହାଏ। Hello hello Ram, hello Ram ଖାଉଛି ଏତେ ଭାତ। ହାଏ ନନ୍ଦାବାବୁ, ଚିୟର୍ସ। ଇଏ ହେଲା କାଙ୍ଗାଳିଆ ନମ୍ବର 1। ଖଲି ଦେଖ ମାଗେ କେତେ ଖାଇସାରିଲେ, ଦିଥର ଖାଇଲେ। ଇଏ ହେଲା ମିଷ୍ଟର ଚୁଚୁ ଛକା ବାବୁ ଆମର। ଏ ଆମର ହାତୀ ବାବୁ ବହୁତ ଦୂରରୁ ପରିଶ୍ରମ କରିକି ଆସିଛନ୍ତି, ଝିଅ ପିଲାଙ୍କୁ ଖୋଜିକି ସେ ମରିଗଲେଣି। ଇଏ ଆମର ୟୁଟ୍ୟୁବର, ଆମର ଭାଇ, ଆମର ଅଶ୍ୱିନ ଭାଇ। ଇଏ ଆମର ଆମ ଏକମାତ୍ର ବାଳର ବିଶିକେଶ ନାମ କି। ଆଉ ଇଏ ଆମର ଗୌଡ଼ା ବାବୁ। ଦେଖନ୍ତୁ, ସୁନ୍ଦରିଆ ବଦନ ଟିକେ ଦେଖିଛନ୍ତି, ଦିନ ସାରା ଦହି। ଇଏ ହେଲା ଆମର ବଡ଼ ମୁନା ସାରଙ୍କ ବଡ଼ ପୁଅ। ଆଉ ଇଏ ଆମର ରମାବଲ୍ଲଭ ସାର୍, ସରି, ରମାକାନ୍ତ ସାରଙ୍କର ବଡ଼ ପୁଅ, ଅର ବଡ଼ ଝିଅ କହିଲେ ବି ଚଳେ। ଖାଇବା 2 ଟଙ୍କାର, କଥାବାର୍ତ୍ତା 4 ଟଙ୍କାର। ଆଉ ଇଏ ବଡ଼ କାଙ୍ଗାଳ ଖଲି ଦେଖ, ସବୁ ଲୋଡ଼ ଦିଥର ସଇଲାଣି। ଭାଇ ନିଅ, ଆମର ଟିକେ ଆସିବ।
ଭୋଜି ଆମର ଏବେ ଶେଷ ହେଇଯାଇଛି। ଏବେ ଆମେ ଘରକୁ ଯାଉଛୁ। ଆଗ ପଛ ହେଇକି ସମସ୍ତେ ଆମେ ଯାଉଛୁ। ଚାରି ପାଞ୍ଚଟା ଗାଡି ଆଗରେ ଅଛି, ପଛରେ ଅଛି।
ଆଗରେ ଯାଉଛି ଦଳେଇ ଭାଇଙ୍କ ଗାଡି, ତାପରେ ରମୁ କଳାପଥରୁ ଆସିଥିଲେ, ତାପରେ ଆମର ପପୁନି ବଡ଼ ସହରା, ତାପରେ ମୋ ଗାଡି ଯାଉଛି, ତାପରେ ଆମର ଦୁଇଟି ପିଲା ପଛରେ ଚାଲିକି ଆସୁଛନ୍ତି, ଅପେକ୍ଷାର ଫଳ ମିଠା ବୋଲି।
ଆଜିର ମସ୍ତିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି,
ଭଜା ଭଜା,
ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବା ଗୋଟେ
ଆଉ ଗୋଟେ ଭୋଜିରେ ଦେଖା ହବା ନୂଆ ବର୍ଷକୁ। ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆସ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆସିଲା ଏବେ ଦିବ୍ୟାଙ୍ଗ ଗାଡି। ଏବେ ଆସିଲା ପପୁନି ଆଉ ଶୁଭଙ୍କ ଗାଡି। ନନ୍ଦାବାବୁ ଏବେ ଗ୍ୟାସ୍ ଟେକି ହାଲିଆ ହେଇଯାଇଛନ୍ତି। ଡ୍ୟୁଟି ଘରେ।
ଟାଇମ୍ ହେଇଛି ବର୍ତ୍ତମାନ 6:30। ଯାଉଛୁ ଏବେ ଆମେ ଚାହା ପିଇବାକୁ। ମୁଁ ତ ଚା ପିଇବିନି, ଆମେ ରାଜୁ ଭାଇ କି କେଞ୍ଚୁ ଭାଇ ଚା ପିଏ।
ବର୍ତ୍ତମାନ ଆମେ କୁମାର ଛକରେ ପାଇଗଲୁ ବାବୁ ଭାଇଙ୍କ ସ୍ପେଶାଲ ଚାଟ୍।
କିନ୍ତୁ ଆମେ ଖାଇବୁନି, ଆମର ଯୋଜନା ଅଛି ଚା ପିଆ।
ଆମେ ଭୋଜି ଖାଇକି ଚା ବର୍ତ୍ତମାନ ଏବେ କୋଉଠି ମିଳୁନି, ଆମେ ଉଣ୍ଡୁଛୁ ଚାହା କୋଉଠି ମିଳିବ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସିକି ଆମର ଗଇଆ ଚାହା ଦୋକାନରେ।
ଗୋଟେ ଚାହା ଆମର ରେଡି ହେଇଯାଇଛି। ଭାଇ ଆମର ଚାହା ଧରିକି ଏବେ ଆସିଲେ, ଚା ପିଉଛନ୍ତି ବର୍ତ୍ତମାନ। ଗାଡ଼ିଟା ଆମର ଏବେ ପୁରା କଳା ହେଇଯାଇଛି, ଟୋଟାଲ ଚାରିଆଡ଼େ କଳା, କିନ୍ତୁ ଦେଖାହଉନି, ସକାଳେ ଦେଖେଇଦେବି। ଚାହା ଦେଖଉନୁ, ଚାଟା ଦେଖା, ଚା ଢାଳି ହେଇଯିବ ରେ। ଏପଟେ ଆମର ଚା ପିଆ ଶେଷ ହେଇଯାଇଛି। ଏବେ ଯାଉଛୁ ଆମେ ରାଜୁ ଭାଇର ଘରକୁ ଯାଉଛୁ, ଟିକେ ବସା ଉଠା କରିବୁ।
ଆଜି ଦେଖିନଥିବେ ଆମ ଘର, ଦେଖିଦେବେ ନା। ଏଇଟା ଦେଖ, ଏଇଟା ହଉଛି ଆମ ଘର ରାସ୍ତା। ମୁଁ ହେଇଗଲେ ବାରି।
ଆମେ ଆସିକି ଏବେ ରାଜୁ ଭାଇର ଘର ଫ୍ରଣ୍ଟରେ ପହଞ୍ଚି ଗଲୁ। ଘରକୁ ଯିବା, ଚାଲ, ଘରକୁ ଚାଲ। ଏପଟେ ଆମେ ଆସିକି ରାଜୁ ଭାଇ ଘର ଘରେ ପହଞ୍ଚି ଯାଇଛୁ। ଟାଇମ ହେଇଛି ବର୍ତ୍ତମାନ ଆମର 7ଟା ହେଇଛି ଟାଇମ। ଏପଟେ ଅଛନ୍ତି ଆମର କେଞ୍ଚୁ ଭାଇ ଅଛନ୍ତି। ଏପଟେ ତିନି ଜଣ ଆମେ ଅଛୁ।